ଆମକୁ କୁହାହଉଛି କି ଯେତେ ବି ଆମର ବାରିପଦାରେ ପୁରୁଣା ବିଲ୍ଡିଂସ୍ ଅଛି, heritage buildings over 100 years old, ସେମାନଙ୍କୁ ସବୁକୁ ଲିଷ୍ଟିଂଟା ହେବ और ପ୍ରପର ଫଟୋଗ୍ରାଫ ସାଥେ ଗୋଟେ ବହିଟା ତିଆରି ହଉ। और ତାପରେ ତାର ରେଷ୍ଟୋରେସନ ପାଇଁ, ରେନୋଭେସନ ପାଇଁ ଯେଟା ବି ପଇସା ଲାଗିବ ସେଟା ଷ୍ଟେଟ୍ ବି ଦେବ और ଇନଟ୍ୟାକ୍ଟ ଥ୍ରୁରେ ବି ଆମେ ନେଇପାରିବା। ସେକେଣ୍ଡଲି, ଆମେ ଚାହୁଁଛନ୍ ପ୍ରତ୍ୟେକ ୟୁନିଭର୍ସିଟି, ସ୍କୁଲ୍ସ, କଲେଜେସରେ କଲଚରାଲ କ୍ଲବଟା ଆରମ୍ଭ କରତେ। ସେଟାରେ ଛୁଆମାନଙ୍କୁ ଏଟ୍ ୟଙ୍ଗ ଏଜ୍ ସେମାନେ ଜାଣନ୍ କି ଆମର ମୟୂରଭଞ୍ଜକୁ କି ହେରିଟେଜ୍ ଅଛି और ତାକୁ ବଚାଇବା ପାଇଁ କି କରିବା ଆମେ। ଯେମିତିକି ଆମେ ଦେଖୁଛୁ ହରିପୁରଗଡ଼ରେ ବି ଲୋକମାନେ ଏମିତି ଇଟାରେ ନେଇକରି ନାଁଟା ଲେଖି ଦଉଛନ୍, ସେ ସବୁ କରିଦଉଛନ୍। ସେଟା ନାଇଁ କରିବାର କଥା। You have to respect your heritage also. ଏଇଟା ଆମର ପାଇଁ ଦୁଇ ରକମ କାମ କରିବ। ଏଇଟା ତ ଗୋଟେ ତ ଆମର ହେରିଟେଜ ରେଷ୍ଟୋର ବି ରହିବ। ସେକେଣ୍ଡଲି, ଆମର କେନେ କି ଟୁରିଜମ is ଅ ବିగ్, ମତଲବ ଗୋଟେ ବଡ଼ ଜିନିଷ ଯେଟାରେ ଆମର ଇନକମ୍ ହେଇପାରିବ ମୟୂରଭଞ୍ଜରେ। ତ ଏଇ ସବୁ ଜିନିଷ କା ଯେ ଆମେ ହାଇଲାଇଟ୍ କରିପାରିବା और ବେଶୀ ଲୋକ ଆସିପାରିବେ ଏଠି ଦେଖିବା ପାଇଁ କି ଆମର ଏଠି କି କି ଜିନିଷ କା ଅଛି। And also we want more members to join, more young people to become involved in INTACH, ତାକି କି ଆମର tenure ସରିବାର ପରେ ଯେ ବି next charge ନେବ, he should already we should complete a good work for him so that he can continue they can continue.
ମୁଁ ଯେମିତି କହିଲି, ଆରମ୍ଭ ହେଇନି। ମୟୂରଭଞ୍ଜ ଚାପ୍ଟରଟା ବହୁତ ପୁରୁଣା। ଏବେ ରାଣୀ ସାହିବା ସେ କନଭିନର ହିସାବରେ ତାକୁ ନେଇଛନ୍ତି ଚାର୍ଜ। ଏବେଠୁ ଟିକେ ଫୁଲ୍ ଆମ ଆକ୍ଟିଭ କରିବୁ। ଆମର ବହୁତ ପ୍ରୋଜେକ୍ଟ ଅଛି। ବହୁତ ଦିନ ହେଲା ଆମର ମୟୂରଭଞ୍ଜ ଚାପ୍ଟର ଥିଲା, କିନ୍ତୁ ଯେମିତି ଆମେ କହିଲୁ, ଓଡ଼ିଶାର ଐତିହ୍ୟ ବହୁତ ଷ୍ଟେଜରେ ନେଗ୍ଲେକ୍ଟରେ ଅଛି, କିନ୍ତୁ ଯଦି ସବୁଠୁ ବେଶୀ ନେଗ୍ଲେକ୍ଟ ଅଛି ସେଟା ହେଲା ମୟୂରଭଞ୍ଜର। ତାର ବହୁତ କାରଣ ଅଛି। ଗୋଟେ ତ ବହୁତ ବଡ଼ ରାଜ୍ୟ ନିଶ୍ଚୟ, ଆଉ ସେକେଣ୍ଡଲି ଆମର ଯେଉଁ ଇନଟାଞ୍ଜିବଲ୍, ଯେଉଁ ଆଦିବାସୀ ଜନଜାତି, ନ୍ୟାଚୁରାଲ ହେରିଟେଜ୍। ହେରିଟେଜ୍ ମାନେ ଖାଲି ଆଜ୍ଞା ମନ୍ଦିର, ପ୍ୟାଲେସ୍, ମଠ ଏଗୁଡ଼ା ନୁହେଁ। ହେରିଟେଜ୍ ମାନେ ଯାହା ନ୍ୟାଚୁରାଲ, ଇନଟାଞ୍ଜିବଲ୍ ସବୁ ହେରିଟେଜ୍ ଆଜ୍ଞା। ଏଇଟା ଛଉ ଗୋଟେ ହେରିଟେଜ୍ ଏ ରାଜ୍ୟର। ସେଇଥିପାଇଁ ଆମେ ଆଜି ଯେଉଁ ମିଟିଂ କରୁଛୁ, ଆମର ଫୁଲ୍ ଆଟେଣ୍ଡାନ୍ସ ଅଛି ସମସ୍ତଙ୍କର। ଆମର ପ୍ରାୟ ଏଠି ଯେଉଁ ମେମ୍ବରସିପ୍ ଅଛନ୍ତି ସବୁ ଏକାଡେମିକ୍ କ୍ଲାସ୍ ଲୋକ, ସବୁ ମାନେ ଟିଚର, ପ୍ରଫେସର, ଲେକ୍ଚରର, ସବୁ ବର୍ଗ ଲୋକ ସେମାନେ। ଆମେ ଚାହୁଁଛୁ ଗୋଟେ ଡିଟେଲ୍ଡ ଲିଷ୍ଟିଂ, ଯେଉଁଟା ଆଜି ହେଇନି। ସେଟା ବୋଧେ 50 100 ବର୍ଷ ତଳେ ଯେତେବେଳେ ଆଚାର୍ଯ୍ୟ ସାର୍ କରିଥିଲେ ମହାରାଜାଙ୍କ ଅଣ୍ଡରରେ। ଗୋଟେ ଆମେ ଜାଣିବୁ ନାହିଁ ଆମ ପାଖରେ କ'ଣ ଅଛି। ଯଦି ପ୍ରଥମ କଥା ଆପଣ ଜାଣୁନାହାନ୍ତି, ତାହେଲେ ପ୍ରୋଟେକ୍ସନ୍ କ'ଣ କରିବେ? First we should know. ଗୋଟେ କମ୍ପ୍ରିହେନ୍ସିଭ୍ ଲିଷ୍ଟିଂ। କମ୍ପ୍ରିହେନ୍ସିଭ୍ ଲିଷ୍ଟିଂ ମାନେ ସେ ଗଛ ତଳେ ଯେଉଁଟା ଗୋଟେ ମୂର୍ତ୍ତି ପଡ଼ିଛି ଗାଁ ବାହାରେ, ତାକୁ ବି ଡକ୍ୟୁମେଣ୍ଟ କରାଯିବ। ଆମେ ଜାଣୁ ଆମ ପାଖରେ କ'ଣ ଅଛି, ତାର ଐତିହ୍ୟ କ'ଣ, tangible, intangible, tribal, non tribal, ଆମର ନ୍ୟାଚୁରାଲ ହେରିଟେଜ୍ ସବୁ। ଆମର ମେମ୍ବରମାନେ ମିଶିକି ଏଇଟା ବହୁତ ବଡ଼ କାମ, କାହିଁକି ରାଜ୍ୟଟା ବହୁତ ବଡ଼, ବହୁତ ସ୍ପ୍ରେଡ୍ ଅଛି ଆଜ୍ଞା। କିନ୍ତୁ ଆମେ ସବୁ କରିବୁ, ଆମର ଚେଷ୍ଟା ଅଛି। ଆମର ଗୋଟିଏ ରିଜନ୍ ଅଛି କରିବା ପାଇଁ, ଏଇଟା ମହାମହିମଙ୍କର ଜିଲ୍ଲା। ଆଉ ନିଶ୍ଚୟ ଆମେ ବି ଚାହିଁବୁ ତାଙ୍କ ଜିଲ୍ଲାରେ, ସେ ବି ଅବଗତ ଅଛନ୍ତି ଏ ବିଷୟରେ, ତାଙ୍କୁ କୁହାହେଇଛି କି ଏଇଟା ଏତେ ଆମକୁ ଏଇଟା ଦରକାରୀ। ଆମେ ଚେଷ୍ଟା କରିବୁ ଏଥିରେ ଗଭର୍ଣ୍ଣମେଣ୍ଟ ସପୋର୍ଟ ବି ଆମକୁ ମିଳୁ, ସିଭିଲ୍ ସୋସାଇଟି ଆମକୁ ସପୋର୍ଟ ଦେଉ। ଇନଟ୍ୟାକ୍ଟ ଗୋଟେ CSR କମ୍ପ୍ଲାଏଣ୍ଟ, ଆମକୁ ଯଦି ଇଣ୍ଡଷ୍ଟ୍ରି ବି CSR ହିସାବରେ ଆମକୁ ପଇସା ଦେଇପାରନ୍ତି, DMF ବାଲା ପଇସା ଦେଇପାରନ୍ତି, କାହିଁକି ଏ କାମଟା କରିବାକୁ ଖର୍ଚ୍ଚ ବହୁତ ହେବ। ଆମେ ଦେଖିବୁ ଆଉ ଯେତେ ଯଥାଶୀଘ୍ର ଆମେ ଏଠି ତାକୁ କରିଦେଇପାରିବୁ। କାହିଁକି ଦେଖନ୍ତୁ, we are losing heritage. ମୁଁ ଯେମିତି ଆପଣଙ୍କୁ କହିଲି, ଚୋରି ହେଉଛି, ନେଗ୍ଲେକ୍ଟ ହେଉଛି, ଭ୍ୟାଣ୍ଡାଲିଜମ୍ ହେଉଛି, ସବୁ ହେଉଛି। ଆମ ପାଖରେ ଯଦି ଥରେ ଗୋଟେ ଡିଟେଲ ଲିଷ୍ଟ ଥିବ ସବୁ କିଛିର, at least there is something to work on. ତାପରେ ଆମେ ଡିସାଇଡ୍ କରିବୁ କୋଉଟାକୁ କନଜର୍ଭ କରିବାର ଅଛି, କାହାକୁ ପ୍ରିଜର୍ଭ କରିବାର ଅଛି, କାହାକୁ ଗୋଟେ ପ୍ରୋଟେକ୍ସନ୍ ଦେବାର ଅଛି। ଏସବୁ କରିଲେ ଏଇ ଯେଉଁ ଆମର ଜିଲ୍ଲାର ଯେଉଁ ଐତିହ୍ୟ, ମାନେ ମୁଁ ଯେଟା ଏଇଟା ବହୁତ ବିରଳ ଐତିହ୍ୟ ଆଜ୍ଞା। ଏଠି ପ୍ରି ହିଷ୍ଟୋରିକ୍ ସାଇଟ୍ ଅଛି, ଏଠି ଫସିଲ୍ ଅଛି, ଏଠି ୱାଟରଫଲ୍ ଅଛି, ଏଠି ପାହାଡ଼ ଅଛି, ଏଠି ଜଙ୍ଗଲି ଅଛନ୍ତି ଅଛି, ଏଠି ଟ୍ରାଇବାଲ ପପୁଲେସନ୍ ଅଛି, ଏଠି ବିଲ୍ଟ ହେରିଟେଜ୍ ଅଛି, ଏଠି ରିଭର ଅଛି। You name it, we have it. ମାନେ ଆମର ମୟୂରଭଞ୍ଜରେ ଏଇଟା ଗୋଟେ ମାନେ ଓପେନ୍ ମେନୁ ଆଜ୍ଞା। ଗୋଟେ ଟୁରିଷ୍ଟ ଆସିବ, ଯାହାର ଯାହା ଇଣ୍ଟରେଷ୍ଟ। ଯଦି ସେ ପରଫର୍ମିଂ ଆର୍ଟ ଦେଖୁଛି, ଏଠି ଛଉ ଅଛି। ଯଦି ସେ ଆର୍ଟ ଆଣ୍ଡ କ୍ରାଫ୍ଟ ଦେଖୁଛି, ଆମର ସବୁ ୟୁନିକ୍ ଥିଙ୍ଗ ଯେଉଁଟା ଆଉ କେଉଁଠି ନାହିଁ। ଆଉ ଦି ସିୟର ଭେରାଇଟି ଆଜ୍ଞା, ସେ ୱାଇଲ୍ଡ ଲାଇଫ୍ ହଉ, ସେ ନ୍ୟାଚୁରାଲ ବ୍ୟୁଟି ହଉ, ସେ ଟ୍ରାଇବାଲ ହଉ, ଯଦି ସବୁ ତାକୁ ଭଲରେ ପ୍ୟାକେଜ୍ କରାଯାଏ। ଆଉ ବେଲଗଡ଼ିଆ ପ୍ୟାଲେସ୍ ଯେଉଁଟା ମାନେ ପୃଥିବୀର 25ଟା ଟପ୍ ହୋଟେଲ ଭିତରେ, ତାକୁ ଟାଇମ୍ ମ୍ୟାଗାଜିନ୍ ଦେଇଛି, ଆମେ ଆପ୍ଲାଏ ବି କରିନଥିଲୁ। ଯଦି ଏତିକି ଟୁରିଷ୍ଟ ପୋଟେନ୍ସିଆଲ ଅଛି, ଆମେ ନିକଟରେ ଶୁଣିଲୁ ଗଭର୍ଣ୍ଣମେଣ୍ଟ ଏଠି ହେଲିପ୍ୟାଡ୍ ସର୍ଭିସ୍ ବି ଆରମ୍ଭ କରୁଛି। ବହୁତ ଭଲ ହେବ ଆଜ୍ଞା। ଖାଲି ଗୋଟେ ବୁଲେଇବା ପାଇଁ ହେ ଭୁବନେଶ୍ୱରରୁ ଏଠି ହେଲିପ୍ୟାଡ୍, ଏ ଲୋକ ଆସନ୍ତୁ। ଯଦି ବଡ଼ ବଡ଼ ଆମର ଆଉ ଡେଭଲପ୍ ହଉ, ରିସର୍ଟ ଗୁଡ଼ା ଡେଭଲପ୍ ହଉ, ଏଇଟା ହେଲେ ଇକୋନୋମି ଅଫ୍ the district. ଆପଣ ବି ଜାଣିଛନ୍ତି ଆଜ୍ଞା, ଏଠି ଇଣ୍ଡଷ୍ଟ୍ରି ନାହିଁ, ଏଠି ଏମିତି ମାଇନିଂ କିଛି ନାହିଁ। ଏଠି ଯାହା ବି ଅଛି ଗୋଟେ ପ୍ୟାରିଟିରେ ଯାଇ, ଯେମିତି ବାକି ରାଜ୍ୟ ଜିଲ୍ଲା ଗୁଡ଼ାରେ ଡେଭଲପମେଣ୍ଟ ହେଉଛି, ମୟୂରଭଞ୍ଜରେ ବି ହେବା କଥା।